ଦେଶୀ ବିଦେଶୀ ମଦ ଏବଂ ବିଅର ଜବତ ହୋଇଛି। ଧାମନଗର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରହ୍ଲାଦ ସାମଲ ଓ ଷ୍ଟାଫମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଧୂଷୁରୀ ଥାନା ଅନ୍ତର୍ଗତ ସହିଦନଗର, ଲୁଣିଆ, ମଙ୍ଗଳପୁର, କୋରୁଆ ଏବଂ ଧାମନଗର ଥାନା ଅନ୍ତର୍ଗତ ଚୂଡ଼ାକୁଟି ଓ ଗୁଣୁପୁର ଗ୍ରାମାଞ୍ଚଳରେ ଚଢ଼ାଉ କରାଯାଇ 70 ଲିଟର ଦେଶୀ ରନ୍ଧା ମଦ ଏବଂ ୮୦୦ ଲିଟର ଗୁଡ଼ ପୋଚ ଏବଂ ମଦ ରନ୍ଧା ସରଞ୍ଜାମ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ମୋଟ ତିନି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଧୂଷୁରୀ ଥାନା ଅନ୍ତର୍ଗତ କୋରୁଆ ଗ୍ରାମର ହେମଲତା ଦାସ ଓ ସୁଲୋଚନା ଜେନା ଏବଂ ଧାମନଗର ଥାନା ଅନ୍ତର୍ଗତ ଚୂଡ଼ାକୁଟି ଗ୍ରାମର ଶକୁନ୍ତଳା ବେହେରା। ଜବତ ମଦ, ଗୁଡ଼ପୋଚ ଏବଂ ମଦ ରନ୍ଧା ସରଞ୍ଜାମର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ମଧ୍ୟ ଦେଇଛି। ଏନେଇ ଧାମନଗର ଅବକାରୀ ଥାନା ପକ୍ଷରୁ ତିନି ଗୋଟି ମାମଲା ରୁଜୁ ମଧ୍ୟ କରାଯାଇଛି। ସେପରି ଗତକାଲି ମଧ୍ୟ ଏହି ଟିମ୍ ଦ୍ୱାରା ଧୂଷୁରୀ ଥାନା ଅନ୍ତର୍ଗତ ଆରଡ଼ି, ପହଣା ଓ ମୁଆ ଗ୍ରାମ ଅଞ୍ଚଳରେ ଚଢ଼ାଉ କରାଯାଇ 33 ଲିଟର ବିୟର ଏବଂ 5940 ଲିଟର ବିଦେଶୀ ମଦ ଏବଂ 10 ଲିଟର ଆସ୍କାଫଟି ମଦ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ମୋଟ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଧୂଷୁରୀ ଥାନା ଅନ୍ତର୍ଗତ ଆରଡ଼ି ଗ୍ରାମର ଆଶୁତୋଷ ହୋତା ଓରଫ ଗଣସା ଓ ପହଣା ଗ୍ରାମର ଦେବେନ୍ଦ୍ର କୁମାର ଦାସ ଓରଫ ବାବୁଲି। ଜବତ ମଦର ଆନୁମାନିକ ମୂଲ୍ୟ 30,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ମଧ୍ୟ ଦେଇଛି। ଏନେଇ ଧାମନଗର ଅବକାରୀ ଥାନା ପକ୍ଷରୁ ଦୁଇ ଗୋଟି ମାମଲା ରୁଜୁ କରାଯାଇଛି। ଉକ୍ତ ଚଢ଼ାଉରେ ଏଏସ୍ଆଇ ପୁରୁଷୋତ୍ତମ ମଲ୍ଲିକ, କନେଷ୍ଟବଳ ଅଜିତ କୁମାର ସିଂକୁ, ରମେଶ ନାୟକ, ଅର୍ଣ୍ଣବାଦିତ୍ୟ ବାରିକ, ଶିବପ୍ରସାଦ ସାହୁ, ସନ୍ଦ୍ରାଣୀ ସେନାପତି, ଜେମାମଣି ଜାମୁଡ଼ା ପ୍ରଭୃତି ସାମିଲ ମଧ୍ୟ ହୋଇଥିଲେ। Bureau report, RCN media.